ଦେଶରେ ସମ୍ପ୍ରତି ଶିଳ୍ପରେ ମାନ୍ଦାବସ୍ଥା ଦେଖାଦେଇଛି। ନିଯୁକ୍ତି ସୁଯୋଗ ନାହିଁ। ବେକାରୀ ଆଉ ବେରୋଜଗାରୀ ଦେଶର ଅର୍ଥନୈତିକ ବିକାଶରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ମୋଦି ସରକାରଙ୍କ ଅମଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକୁ କର୍ପୋରେଟ ସଂସ୍ଥାଙ୍କ ହାତକୁ ଟେକି ଦିଆଯାଉଛି। ଫଳରେ ଆଗାମୀ ପିଢ଼ିଙ୍କ ପାଇଁ ଘୋର ଅର୍ଥନୈତିକ ସଙ୍କଟ ସୃଷ୍ଟି ହେବା ସୁନିଶ୍ଚିତ। ତେଣୁ ଏହା ବିରୋଧରେ ଶ୍ରମଜୀବୀମାନେ ଐକ୍ୟବଦ୍ଧ ହେବା ଏକାନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଛନ୍ତି ସିଆଇଟିୟୁର କେନ୍ଦ୍ରୀୟ ସଭାପତି କେ ହେମଲତା। ସ୍ଥାନୀୟ ରାଜ ହୋଟେଲ ସମ୍ମିଳନୀ କକ୍ଷରେ ସିଆଇଟିୟୁର ରାଜ୍ୟସ୍ତରୀୟ ଶିକ୍ଷା ଶିବିର ଆରମ୍ଭ ହୋଇଛି। ଉଦ୍ଘାଟନୀ ଅଭିଭାଷଣରେ ଉଦ୍ବୋଧନ ଦେଇ ସଂଗଠନର କେନ୍ଦ୍ରୀୟ ସଭାପତି ହେମଲତା କେନ୍ଦ୍ରର ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ ଓ ସାମାଜିକ ନିରାପତ୍ତା ଦେବା ପାଇଁ ରହିଥିବା 44ଟି ଶ୍ରମ ଆଇନକୁ ମୋଦି ସରକାର ବଦଳାଇ ଦେଇ ଚାରୋଟି ଶ୍ରମ କୋଡ ପ୍ରଣୟନ କରିଛନ୍ତି। ଏହା ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ ଏବଂ ଏହାଦ୍ୱାରା ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବେ। ଏଥିପ୍ରତି ସତର୍କ ରହିବାକୁ ସେ ଆହ୍ୱାନ ଜଣାଇଥିଲେ। ଏହି ରାଜ୍ୟସ୍ତରୀୟ ଶିକ୍ଷା ଶିବିରରେ ମଞ୍ଚାସୀନ ଥିଲେ ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଦୁଷ୍ମନ୍ତ ଦାସ, ଉଲ୍ଲାସ ସ୍ୱାଇଁ, ବିମାନ ମାଇତି ଓ ଇନ୍ଦ୍ରମଣି ବେହେରା। ରାଜ୍ୟର ଶତାଧିକ ୟୁନିୟନର ନେତାମାନେ ଏହି ଶିକ୍ଷା ଶିବିରରେ ଯୋଗ ଦେଇଛନ୍ତି। ପରିବହନ, ରେଲୱେ, ଖଣି, ଇସ୍ପାତ ଶିଳ୍ପ, ଆଶା, ପାଚିକା, ନିର୍ମାଣ ଶ୍ରମିକ ଓ ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ୟୁନିୟନମାନେ ଯୋଗ ଦେଇଥିବା ଏହି ଶିକ୍ଷା ଶିବିର 3 ଦିନ ଧରି ଚାଲିବ। ସମ୍ମିଳନୀରେ ଯୋଗ ଦେଇଥିବା ନେତାମାନେ ଶ୍ରମ ଆଇନ ଓ ଶ୍ରମିକମାନଙ୍କ ଅଧିକାର ସମ୍ପର୍କରେ ବ୍ୟାଖ୍ୟା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଶ୍ରମିକ ବିରୋଧୀ ଓ ଜନବିରୋଧୀ ମୋଦି ସରକାର ତଥା କର୍ପୋରେଟ ସ୍ୱାର୍ଥରେ କାର୍ଯ୍ୟରତ ଶକ୍ତିମାନଙ୍କୁ ପରାସ୍ତ କରିବା ପାଇଁ ଆହ୍ୱାନ ଜଣାଇଥିଲେ।
ରାଜ୍ୟର ବିଭିନ୍ନ କଳକାରଖାନା, ଶିଳ୍ପ ଅନୁଷ୍ଠାନ ଏବଂ ବିଭିନ୍ନ ବର୍ଗର ଶ୍ରମିକମାନେ ଏଥିରେ ଭାଗ ନେଉଛନ୍ତି। ସାରା ଓଡ଼ିଶାରେ ଏକ ବଡ଼ ଶ୍ରମିକ ଆନ୍ଦୋଳନ ତିଆରି କରିବା ପାଇଁ, ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ପାଇଁ, ସମସ୍ତ ଆଇନକୁ ଶ୍ରମିକମାନଙ୍କ ପାଇଁ ଲାଗୁ କରିବା ପାଇଁ ଏବଂ କିପରି ଟ୍ରେଡ୍ ୟୁନିୟନ ଆଇନ ଯେଉଁ ଭାବରେ ପରିବର୍ତ୍ତନ କରାଯାଉଛି, 44ଟି ଲେବର ଲକୁ ପରିବର୍ତ୍ତନ କରି ଚାରୋଟି କୋଡ଼୍ କରାଯାଇଛି, ଶ୍ରମିକମାନେ ସେଇ ତାଦ୍ୱାରା କ୍ରୀତଦାସ ହେବେ, ଶ୍ରମିକମାନଙ୍କର ଅଧିକାର ହରାଇବେ, ତା ବିରୁଦ୍ଧରେ କିପରି ସମସ୍ତଙ୍କୁ ଏକଜୁଟ କରି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁ କଥା ରହିଛି, ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ପର୍ଯ୍ୟନ୍ତ ଯେଉଁ ଇସ୍ୟୁ ରହିଛି, ସେ ବିଷୟରେ ଶ୍ରମିକମାନଙ୍କୁ ଏବଂ ଜନସାଧାରଣଙ୍କୁ ସଚେତନ କରି, ବିଶେଷ କରି ଦରଦାମ ଠାରୁ ଆରମ୍ଭ କରି ବେକାରୀ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ବିଭିନ୍ନ ଯେଉଁ ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ସରକାର ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ବ୍ୟାପକ ଭାବରେ ଆଲୋଚନା କରି କିପରି ଏକ ଦୃଢ଼ ଶ୍ରମିକ ଆନ୍ଦୋଳନ ଗଢ଼ାଯାଇପାରିବ, ସେ ଉପରେ ଏ 3 ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି।
ଦେଖିବେ ଯେ ଦେଶରେ ଏବେ ଯେଉଁଭଳି ଭାବରେ ମୋଦି ସରକାର ଆସିଲା ପରେ ଦର ବୃଦ୍ଧି ଘଟିଛି ଏବଂ ସମସ୍ତ କ୍ଷେତ୍ରରେ ବେକାରୀ ମଧ୍ୟ ଚରମ ସୀମାରେ ପହଞ୍ଚିଛି। ଗୋଟେ ପଟେ ବେକାରୀ ବଢ଼ୁଥିଲା ବେଳେ ଗୋଟେ ପଟେ କଳକାରଖାନା ଗୁଡ଼ିକ ଆସ୍ତେ ବନ୍ଦ ହେଉଛି, ଛଟେଇ ଚାଲିଛି ଏବଂ ନୂଆ କଳକାରଖାନା ଖୋଲିଲା ନାହିଁ। ତେଣୁ ବେକାରମାନେ ଯେଉଁ ଆଜି 45 ବର୍ଷରେ ରେକର୍ଡ଼ କଲେ, ସେମାନଙ୍କ କଥା ସରକାର କାହିଁ ବୁଝୁନି? ଏବଂ ସରକାର ନ ବୁଝୁଥିଲା ବେଳେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେ ଶ୍ରମିକ କର୍ମଚାରୀମାନେ ହୁଅନ୍ତୁ, ଠିକା ମଜୁରୀ ଠିକା କର୍ମଚାରୀମାନେ ହୁଅନ୍ତୁ କିମ୍ବା ଡେଲି ମଜୁରୀ କଣ୍ଟ୍ରାକ୍ଟ ଲେବରମାନେ ହୁଅନ୍ତୁ, ତାଙ୍କର ଶ୍ରମଜୀବୀ ମଣିଷର କାହିଁକି ଦରମା ବଢ଼ିଲାନି? ଟିଏଡିଏ ଅନ୍ୟମାନଙ୍କ ବଢ଼ୁଥିଲା ବେଳେ ଏବଂ ଏଠି ମାନେ କର୍ମଚାରୀମାନଙ୍କ ଟିଏଡିଏ ବଢ଼ୁଛି ଏବଂ ଏମ୍ପି ଏମ୍ଏଲ୍ଏ ମାନଙ୍କ ଦରମା ବଢ଼ୁଛି, କିନ୍ତୁ ସାଧାରଣ ଠିକା କର୍ମଚାରୀ ଦରମା ବଢ଼ିଲାନି, ସର୍ବନିମ୍ନ ମଜୁରୀ ବଢ଼ିଲା ନାହିଁ ଏବଂ ମଜୁରୀ ବୋର୍ଡ଼ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବସିଲା ନାହିଁ। ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଗୋଟିଏ ଶିଳ୍ପ ଖୋଲା ହେଲା ନାହିଁ କିମ୍ବା ଛୁଞ୍ଚି କାରଖାନାଟିଏ ମଧ୍ୟ ତିଆରି ନ ହୋଇଥିଲା ବେଳେ ସରକାର କିନ୍ତୁ ଏଥିରେ ନିରବଦ୍ରଷ୍ଟା ସାଜିଛନ୍ତି। ଏବଂ ଏଥିପାଇଁ ଶ୍ରମଜୀବୀ ମଣିଷ ଏକାଠି ହେଇକି ଯେଉଁ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ହେଉଛି ଶ୍ରମିକ, ତାର ଶ୍ରମ ଦେଉଛି ଏବଂ ତା ବଦଳରେ ଯେ ପ୍ରାପ୍ୟ ଅଧିକାର ମାଗୁଛି, ସେ ଅଧିକାରକୁ ଛଡ଼େଇ ଆଣିବା ପାଇଁ ଆସନ୍ତା ଦିନରେ ଶ୍ରମିକ କର୍ମଚାରୀମାନେ ଏକଜୁଟ ହେଇ ସରକାର ବିରୁଦ୍ଧରେ ଘୋର ଆନ୍ଦୋଳନ କରିବାକୁ ପଡ଼ିବ ଏବଂ ନିଜ ଅଧିକାରକୁ ହାସଲ କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ ଐକ୍ୟବଦ୍ଧ ଲଢ଼େଇର ଯେଉଁ ଆବଶ୍ୟକତା ରହିଛି, ସେଇଥିପାଇଁ ସିଆଇଟିର ଆଜି ରାଜ୍ୟସ୍ତରୀୟ କର୍ମଶାଳା ହେଉଛି। ଏ କର୍ମଶାଳାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ସମସ୍ତ ସଂଗଠନମାନେ ଯୋଗ ଦେଇଛନ୍ତି। ଆସନ୍ତା ଦିନରେ ଐକ୍ୟବଦ୍ଧ ଲଢ଼େଇ ନିଶ୍ଚିତ ଭାବେ ହେବ।